ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭବ ଡେସ୍ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ଗୋଟେ ମେଜର ଏବଂ ଇମ୍ପୋର୍ଟାଣ୍ଟ ବିଷୟ ଉପରେ ଆମେ ଆଜି ଚର୍ଚ୍ଚା କରିବା, ଯାହାକି ଭାରତ ଏବଂ ଟର୍କି ଭିତରେ ଆରମ୍ଭ ହୋଇଛି। ତ ଆସନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା ଯେ କ'ଣ ଆକ୍ଚୁଆଲି ଘଟଣା ହେଇଛି ଏବଂ କିଭଳି ଭାବରେ ଆଗାମୀ ଭବିଷ୍ୟତରେ ଭାରତ ପାଇଁକା ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ସୃଷ୍ଟି କରିପାରେ, ସେ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ଆସନ୍ତୁ, ବର୍ତ୍ତମାନ ଆପଣ ଯେଉଁ ମ୍ୟାପ୍ରେ ଦେଖିପାରୁଛନ୍ତି, ଏଇ ରିଜନକୁ ଦେଖନ୍ତୁ, ଇଏ ହେଉଛି ଟର୍କି। ଏବଂ ଟର୍କି ବର୍ତ୍ତମାନ କ'ଣ କରିଛି ନା ଭାରତକୁ ନାଲି ଆଖି ଦେଖେଇଛି। ତା ପଛର କାରଣ କ'ଣ? ଆପଣ ଏଠି ଆର୍ଟିକିଲ୍ ପ୍ରଥମେ ଦେଖନ୍ତୁ। ଏ ଆର୍ଟିକିଲଟି ପ୍ରକାଶ ପାଇଥିଲା ଗ୍ରୀକ୍ ଟାଇମ୍ସର ନାମକ ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ରେ। ଆର୍ଟିକିଲକୁ ଯେତେବେଳେ ଆପଣ ପଢ଼ିବେ, ସେତେବେଳେ ଆପଣ ଜାଣିପାରିବେ ଯେ "Turkey is preparing Syrian mercenaries to fight in Kashmir." ୟା ଅର୍ଥ କ'ଣ? ଦେଖନ୍ତୁ ଯେ ଟର୍କି ବର୍ତ୍ତମାନ ମର୍ସନାରିଜ୍ ମାନଙ୍କୁ ପ୍ରିପେୟାର କରୁଛି ଯେ ଭାରତର ଆପଣ ଯାଇକରି ଜାମ୍ମୁ କାଶ୍ମୀରରେ ଲଢ଼ନ୍ତୁ। ତ ପ୍ରଥମ କଥା ତ ମର୍ସନାରିଜ୍ର ଅର୍ଥ କ'ଣ ଆମେ ବୁଝିବା। ଦେଖନ୍ତୁ, ଏଇ ଯେଉଁ ମର୍ସନାରିଜ୍ ମାନଙ୍କୁ ଆପଣ ଦେଖିପାରୁଛନ୍ତି, ଏମାନଙ୍କର ନା ତ କୌଣସି ଦେଶ ଅଛି, ନା ତ ଏମାନେ କୌଣସି ଦେଶକୁ ଭଲ ପାଆନ୍ତି। ୟାଙ୍କର କିଛି ନାହିଁ। ଏମାନଙ୍କୁ ଯେଉଁ ଦେଶ ପଇସା ଦେଇଦେଲା, ଏମାନେ ତା ପଟୁ ଯାଇକରି ଲଢ଼ି ଦିଅନ୍ତି। ଏବଂ ଲଢ଼ନ୍ତି ମାନେ ଏମାନେ ଲୁଚି ଛପିକି ରୁହନ୍ତି, ହଠାତ୍ କିନି ଆକ୍ରମଣ କରନ୍ତି, ବମ୍ ପକାଇ ଦିଅନ୍ତି। ୟାଙ୍କର ନିଜର ଜୀବନ ପ୍ରତି ମଧ୍ୟ କିଛି ଲୋଭ ନଥାଏ। ଏମାନେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇକିରି ଏମାନେ ଯାଇକି ଲଢ଼ି ଦିଅନ୍ତି। ୟାଙ୍କ ପାଇଁ ପଇସା ହିଁ ସବୁକିଛି। ମାନେ ଏକ୍ଜାକ୍ଟଲି ଆମେ ଯଦି କହିବା, ଏମାନେ ଗୋଟେ ଟାଇପ୍ର ଗରିଲା ଯୁଦ୍ଧ ଏମାନେ କରନ୍ତି। ତ ଏଇଭଳି ସିଚୁଏସନ୍ ଆମର କେଉଁଠି ଦେଖିଥିଲେ ଆଗରୁ ନା ଆପଣ ମନେ ପକାନ୍ତୁ, ମାସେ ପୂର୍ବରୁ ଆପଣ ଏଇଭଳି ଘଟଣା ଦେଖିବାକୁ ପାଇଥିଲେ। ନାଗୋର୍ନୋ କାରାବାଖ ରିଜିଅନରେ ଏଇଭଳି ଘଟଣା ହେଇଥିଲା। ନାଗୋର୍ନୋ କାରାବାଖ ରିଜିଅନରେ କ'ଣ ହେଇଥିଲା ନା ଯେଉଁ ଆର୍ମେନିଆ ଏବଂ ଆଜରବାଇଜାନ ଭିତରେ ଯେଉଁ ପ୍ରକାର ଡିସ୍ପ୍ୟୁଟ୍ ଚାଲିଥିଲା, ସେଠି ଟର୍କି କ'ଣ କରିଥିଲା ନା ଆଜରବାଇଜାନକୁ ସପୋର୍ଟ କରିବା ପାଇଁ, ତା ସହିତ ଆର୍ମେନିଆକୁ ଡାଉନ୍ କରିବା ପାଇଁ ସିଏ କ'ଣ କରିଥିଲା ନା ସିରିଆର ଯେଉଁ ମର୍ସନାରିଜ୍ ମାନେ ଅଛନ୍ତି, ଯାହାକି ଆମେ କହିପାରିବା କାଇଣ୍ଡ ଅଫ୍ ଟେରୋରିଷ୍ଟ ଭଳି ଏମାନେ ଆକ୍ଟ କରନ୍ତି, ତ ସେମାନଙ୍କୁ ଇଏ ପଠେଇଥିଲା। ଏବଂ ଏଠି ପାକିସ୍ତାନକୁ ସପୋର୍ଟ କରିବା ପାଇଁ ଏବଂ ଭାରତକୁ ଡାଉନ୍ କରିବା ପାଇଁ ସିଏ ଜାମ୍ମୁ କାଶ୍ମୀର ରିଜିଅନକୁ ଏଇଭଳି ଯେଉଁ ମର୍ସନାରିଜ୍ ମାନଙ୍କୁ ପଠାଉଛି। ତ ଏଇ କଥା ଯେତେବେଳେ ଉଠିଲା ଏବଂ ଏ କଥା ଯେତେବେଳେ ନ୍ୟାସନାଲ ସିକ୍ୟୁରିଟି ଆମର ଯେଉଁ ହେଡ୍ ଅଛନ୍ତି ସେମାନଙ୍କର କାନରେ ପଡ଼ିଲା, ଆମ ଦେଶରେ ଯେଉଁ ଅଛନ୍ତି ଟର୍କିର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯିଏକି ଫରେନ୍ ଆଫେୟାର୍ସ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କୁ ଯେତେବେଳେ ଏଇ କଥା ପଚରାଗଲା ଯେ କ'ଣ ଇଏ ଘଟଣା, ଆପଣ କାହିଁକି ଏଇଭଳି ଟେରରିଷ୍ଟମାନଙ୍କୁ ଆପଣ କାହିଁକି ପଠାଉଛନ୍ତି, ତ ସେମାନେ କହିବା କଥା ଯେ ଏସବୁ ଘଟଣା ହେଉଛି ବେସଲେସ୍, ଆମେ ପଠେଇନୁ, ଏସବୁ ଯେଉଁ ନ୍ୟୁଜ୍ କଭର ହେଉଛି ଆମ ବିରୁଦ୍ଧରେ ପ୍ଲାନିଂ କରାଯାଉଛି। ତ ଆକ୍ଚୁଆଲି ଏମାନେ ସତ କହୁନାହାନ୍ତି, କାହିଁକି ନା କେବଳ ଗୋଟିଏ ନ୍ୟୁଜ୍ ନୁହଁ, ୟାକୁ ମଲ୍ଟିପୁଲ୍ ନ୍ୟୁଜ୍ ଚ୍ୟାନେଲ୍ସ ଏଇଭଳି ଘଟଣାକୁ କଭର କରିଛନ୍ତି। ଆପଣ ଏଠି ଇଣ୍ଡିଆନ୍ ନ୍ୟୁଜ୍ ମିଡ଼ିଆର ଆର୍ଟିକଲ ମଧ୍ୟ ପଢ଼ିପାରିବେ, ଯାହାକି ରିପବ୍ଲିକ୍ ୱାର୍ଲଡ ପ୍ରକାଶ କରିଥିଲା। ଏବଂ ଆପଣ ଏଠି ଦେଖନ୍ତୁ, "Turkey sending mercenaries to J&K help Pakistan, Erdogan paying fighters, Greek report." ତ ପେଇଂ ଫାଇଟର୍ସ ଏମାନେ, ମାନେ ୟାଙ୍କୁ ପଇସା ଦେଇଦେଲେ ଏମାନେ ଯାଇକିରି ଲଢ଼ିଦେବେ। ତ ଏଭଳି ସିଚୁଏସନ୍ ଯେଉଁ ଟର୍କି ସୃଷ୍ଟି କରୁଛି, ନିଶ୍ଚିତ ଭାବରେ ଟର୍କିକୁ ୟା ପାଇଁକା ବହୁତ ବଡ଼ ଅସୁବିଧା ଇନ୍ ଫ୍ୟୁଚର ସହିବାକୁ ପଡ଼ିପାରେ। ଏବଂ ଭାରତକୁ ମଧ୍ୟ ନିଜର ଯେଉଁ ଜାମ୍ମୁ କାଶ୍ମୀର ରିଜିଅନ୍ ରହିଛି, ସେଠି ଆମକୁ ଆହୁରି ଅଧିକା ଡିପ୍ଲୟମେଣ୍ଟ କରିବାକୁ ପଡ଼ିବ। ଆମର ଯେଉଁ ଆର୍ମିଙ୍କ ଭିତରେ ଆଲର୍ଟନେସ୍କୁ ଆହୁରି ବଢ଼ାଇବାକୁ ପଡ଼ିବ, କାହିଁକିନା ଯଦି ପ୍ରକୃତରେ ସେମାନେ ଯଦି ଆସୁଥାନ୍ତି, ଯଦି ଯେଉଁମାନେ ଯେଉଁ ମର୍ସନାରିଜ୍ ମାନେ ଆସୁଥାନ୍ତି, ତ ସେମାନଙ୍କୁ ରୋକିବା ନିହାତି ଭାବରେ ଆବଶ୍ୟକ। ନଚେତ୍ ସେମାନେ ଦେଶ ଭିତରେ ମଧ୍ୟ ପଶିଯାଇପାରନ୍ତି ଏବଂ କୌଣସି ପ୍ରକାର ତାଙ୍କର ମୋହ ମାୟା କିଛି ନାହିଁ। ସେମାନେ କିଛି ଚିହ୍ନନ୍ତିନି, କାହାକୁ ଜାଣନ୍ତିନି। ଯେଉଁ ଦେଶରୁ ପେମେଣ୍ଟ ମିଳିଥାଏ ସେମାନଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେକୌଣସି ଲୋକ ବି ଠିଆ ହେଇଯାଆନ୍ତି, ସେମାନେ ତାଙ୍କୁ ମାରିଦିଅନ୍ତି। ତ ସେମାନଙ୍କୁ ରୋକିବା ନିହାତି ଦରକାର। ତ ଆପଣ ଏଇ ଘଟଣାକୁ ଦେଖିକି କ'ଣ ଆପଣ କହିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ। ଭିଡ଼ିଓକୁ ମୁଁ ଏଇଠି ରଖିବି। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।